ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି ମୁଁ। ଏବେ ଡିନରରେ ଆଜି ମୁଁ କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ହେଇଛି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆରମ୍ଭ କରିବା। ଆଉ କ'ଣ ବନାଉଛି ଆପଣମାନଙ୍କୁ କହିଦେଉଛି। ଆଜି ବନେଇବି ମୁଁ ସୋୟାବିନ୍ ମଞ୍ଜି ତରକାରୀ। ତ ଚାଲନ୍ତୁ, ସୋୟାବିନ୍ ମଞ୍ଜି ତରକାରୀଟା ମୁଁ କେମିତି ବନାଉଛି ଆପଣମାନଙ୍କୁ ବହୁତ ଇଜିଲି କହିଦେଉଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କେମିତି ବନାଉଛି। ପୁରା ଇଜିରେ ମୁଁ ବନେଇବି, ଆପଣମାନଙ୍କ ପାଇଁ ବହୁତ ସୁବିଧା ହେଇଯିବ ବନେଇବାରେ, ସହଜ ବି ହେଇଯିବ। ତ ଚାଲନ୍ତୁ, ଲେଟ୍ ନ କରିକି ସୋୟାବିନ୍ ମଞ୍ଜି ତରକାରୀଟା ଷ୍ଟାର୍ଟ କରିଦେବା। ତ ଏଇଠି ଦେଖନ୍ତୁ, ସୋୟାବିନ୍ ମଞ୍ଜିକୁ ମୁଁ ଭିଜେଇକି ରଖିଦେଇଥିଲି 6ରୁ 7 ଘଣ୍ଟା, ଆଉ ସେ ଭଲ ଭାବରେ ଭିଜି ଯାଇଥିଲା। ତ ଏବେ ପିଆଜ, ଅଦା, ରସୁଣ, ଟମାଟୋ ତାକୁ ବି କାଟିକି ରଖିଛି। ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ପ୍ରେସର କୁକର୍ ବି ବସେଇଦେଲି ଆଉ ସେଠି ବହୁତ ଜୋର ଗରମ ହେଇଗଲା ଭଲ ଭାବରେ। ତ ସେଇଠି ତେଲ, ସୋରିଷ ତେଲ ଦେଇଦେଲି, ତାପରେ ଦେଇଦେଲି କିଛି ଜିରା, ତାପରେ ପକାଇଦେଲି କଟା ହେଇକି ରଖିଥିବା ପିଆଜକୁ। ଆଉ ପିଆଜ ଟିକେ ଅଳ୍ପ ଟାଇମ୍ ଭାଜି ହେଇଗଲା ପରେ ଏବେ ଦେବା ଅଦା ଆଉ ରସୁଣର ବଟା। ତ ଦେଖନ୍ତୁ, ଅଦା ରସୁଣ ବଟା ବି ମୁଁ ଦେଇଦେଲି ଆଉ ୟାକୁ ଭଲ ଭାବରେ ମିଶାଇଦେବା, ଯେମିତି ଭଜା ମସଲାର ଗନ୍ଧ ପଳେଇବ ଆଉ ଭଲ ଭାବରେ ଭାଜି ହେଇଯିବ। ଆଉ ତା ସହିତ ଏଇଠି ମୁଁ ଦେଇଦେଉଛି ଟମାଟୋର ଟିକେ ପେଷ୍ଟ ବନେଇଦେବି। ଟମାଟୋକୁ ଭଲ ଭାବରେ ସେ ପେଷ୍ଟ ହେଇଗଲା ପରେ ମସଲାରେ ଏଡ଼୍ କରିବି ଟମାଟୋ ପେଷ୍ଟ। ତ ଦେଖନ୍ତୁ, ମୋର ଟମାଟୋ ପେଷ୍ଟ ବି ବନିଗଲା। ଆଉ ଚାଲନ୍ତୁ, ଏବେ ଟମାଟୋ ପେଷ୍ଟ ଦେଇଦେବା। ତ ଏବେ ଟମାଟୋ ପେଷ୍ଟକୁ ମୁଁ ଦେଇଦେଲି ଆଉ ଭଲ ଭାବରେ ତାକୁ ମିକ୍ସ କରିଦେବି ମସଲା ସହିତ। ଭଲ ଭାବରେ ଯେମିତି ମିଶିଯିବ ଅଦା, ରସୁଣ, ପିଆଜ ଆଉ ମସଲା ପୁରା କଲର୍ ଆସିଗଲାଣି, ଏବେ ତେଲ ଛାଡ଼ିଗଲାଣି। ଏବେ ଏଡ଼୍ କରିଥିବା ଫାଷ୍ଟ ଲଙ୍କାଗୁଣ୍ଡ ଟିକେ ପକାଇବା ଏବେ। ତ ଦେଖନ୍ତୁ, ପ୍ରେସର କୁକର୍ରେ କରିବାଟା କେତେ ଇଜି। ମୁଁ ଭାବିଲି ଆଜି ପ୍ରେସର କୁକର୍ରେ ହିଁ ବନେଇବି। ତ ଏଇଠି ତ ଦେଖୁଛନ୍ତି, ଲଙ୍କାଗୁଣ୍ଡ ପଡ଼ିଯାଇଥିଲା। ତାପରେ ଏବେ ଦେଇଦେଲି ମୁଁ ହଳଦୀ ଗୁଣ୍ଡ, ଏବେ ଦେଲି ଗରମ ମସଲା ଗୁଣ୍ଡ, ତାପରେ ଦେଲି ଧଣିଆ ଗୁଣ୍ଡ, ତାପରେ ଏବେ ଦେବି ଚିକେନ୍ ମସଲା ପାଉଡ଼ର ଟିକେ। ତ ଏବେ ଭଲ ଭାବରେ ତାକୁ ଗୋଳେଇ ଦେବି ଆଉ ଏବେ ଟିକେ ଦେବି ପାଣି, ମସଲା କାହିଁକି ନହେଲେ ଲାଗିଯିବ, ଯେହେତୁ ପ୍ରେସର କୁକର୍ରେ କରୁଛି। ଆଉ ଦେଖନ୍ତୁ, ତା'ର କଲର୍ କେତେ ସୁନ୍ଦର ଆସିଛି ଆଉ ବହୁତ ସୁନ୍ଦର ବାସ୍ନା ବି ଆସୁଛି ଆଉ ବହୁତ ଇଜି ବି ବନେଇବାଟା। ଭାବିଲି ପ୍ରେସର କୁକର୍ରେ ବନେଇବାଟା ସବୁଠୁ ବେଷ୍ଟ ହିଁ ହେବ। ଆଉ ଚାଲନ୍ତୁ, ଏବେ ଦେବା ଲୁଣ, ଆଉ ଲୁଣ ବି ପଡ଼ିଗଲା। ତ ୟାକୁ ବି ଟିକେ ମିକ୍ସ କରିଦେବା ଏବେ। ଆଉ ଚାଲନ୍ତୁ, ଏଇଠି ଦେଖନ୍ତୁ, ମିକ୍ସ ହେଇଗଲା। ଆଉ ତ ଏବେ ରଖିଥିବା ଭିଜା ସୋୟାବିନ୍ ମଞ୍ଜିକୁ ସେଇଥିରେ ମୁଁ ଦେଇଦେଲି। ଆଉ ସୋୟାବିନ୍ ମଞ୍ଜି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଏବେ ଟିକେ ଗୋଳେଇ ଦେବା। ଆଉ ଗୋଳେଇ ସାରିଲା ପରେ ଯେତିକି କ୍ୱାଣ୍ଟିଟିର ପାଣି ଦେବା କଥା, ମୁଁ ଏଇଠି ବେଶୀ ପାଣି ଦେବିନି, ଗୋଟେ ଗ୍ଲାସ୍ ମାତ୍ର ପାଣି ହିଁ ଦେବି। ଆଉ ଆପଣମାନେ ଚାହିଁଲେ ଯେତିକି ଆପଣଙ୍କର ପାଣି ଆବଶ୍ୟକତା, ବେଶୀ ପାଣି ତ ଦେଲେ ଭଲ ଲାଗିବନି, ତ ତା'ର ବେଶୀ ପାଣି ହେଇଗଲେ ସେ ତା'ର ସ୍ୱାଦଟା ହିଁ ବେଶୀ ଭଲ ଆସିବନି। ତ ସେଥିପାଇଁ ମୁଁ ଅଳ୍ପ ପାଣି ଦେବି। ଆଉ ଏଇଟା ତ ଏବେ ମସଲାକୁ ଟିକେ ସୋୟାବିନ୍ ମଞ୍ଜି ସହିତ ଭଲ ଭାବରେ କଷିଦେଲି। ଆଉ ବେଶୀ ଏଇଠି ପାଣି ମୁଁ ଦେଉନି, ଅଳ୍ପ ପାଣି ଦେଲି। ଆଉ ପାଣି ଦେଇସାରିଲା ପରେ ଏବେ ଭଲ ଭାବରେ ଗୋଳେଇ ଦେଇକି ତାକୁ 4ଟାରୁ 5ଟା ସିଟି ଦେଇଦେବା, କାହିଁକି ଏଇଟା 7-8 ଘଣ୍ଟା ଭିଜିଥିଲା। ତ ସେଥିପାଇଁ 4ଟାରୁ 5ଟା ସିଟି ଦେଲେ ତା'ର ଭଲ ଭାବରେ ସେ ସିଝିଯିବ। ଆଉ ସିଝିଗଲା ପରେ 4-5ଟା ସିଟି ଦେଲା ପରେ ମୁଁ ତାକୁ କାଢ଼ିଦେବି। ତ ଚାଲନ୍ତୁ, ଏଇଠି ମୁଁ ପ୍ରେସର କୁକର୍ର ଢାଙ୍କୁଣୀ ଲଗେଇଦେଲିଣି। ଆଉ ଲଗେଇ ସାରିଲା ପରେ ଏବେ 4ରୁ 5ଟା ସିଟି ବି ଦେଇଦେଲା। ଆଉ ଦେଲା ପରେ ଦେଖନ୍ତୁ, ଏବେ କାଢ଼ି ସାରୁଛି ଆଉ ତା'ର ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସେ ତରକାରୀ। ସୋୟାବିନ୍ ମଞ୍ଜି ତରକାରୀଟା ବହୁତ ହି ବଢ଼ିଆ ଆଉ ଦେହ ପାଇଁ ତ ସୋୟାବିନ୍ ମଞ୍ଜିଟା ବହୁତ ହି ଭଲ, ତରକାରୀ ଖାଇଲେ ବହୁତ ହି ଭଲ। ତ ଦେଖନ୍ତୁ, ମୋର ଏଠି ସୋୟାବିନ୍ ମଞ୍ଜି ତରକାରୀଟା ରେଡ଼ି ହେଇଗଲା। ଆଉ ଏବେ ଆମର ପିଠା ସହିତ ରୁଟି, ରୁଟି ସହିତ ପିଠା ସହିତ ଏ ତରକାରୀର ଟେଷ୍ଟ ବହୁତ ହି ସୁନ୍ଦର। ଆଉ ଖାଇବା ପାଇଁ ବି ଦେଇଦେଲି। ଆଉ ଏଇଠି ବସିଗଲେଣି ହଜବେଣ୍ଡ, ଖାଇକି କହୁଛନ୍ତି ବହୁତ ସୁନ୍ଦର ଟେଷ୍ଟ ହେଇଛି, ବହୁତ ହି ଭଲ ଲାଗୁଛି।